ବାଲେଶ୍ୱର ସୋର ଅଞ୍ଚଳରେ ବାତ୍ୟାର ପ୍ରଭାବ ଯୋଗୁଁ ଭାଙ୍ଗିଛି ଗଛ, ସଫେଇ କାର୍ଯ୍ୟ ଆରମ୍ଭ ହୋଇସାରିଛି। ରାତି ତମାମ ରାସ୍ତା ଉପରେ ଭାଙ୍ଗି ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକୁ କଟାଯାଇ ରାସ୍ତାରୁ ହଟାଯାଉଛି। ସେହିପରି ବାଲେଶ୍ୱର ଶିମିଳିପାଳ, କ୍ଷମା କରିବେ, ବାଲେଶ୍ୱର ସିମୁଳିଆ ଅଢ଼ାରେ ମଧ୍ୟ ବାତ୍ୟା ତାଣ୍ଡବ ରଚିଛି। ରାତିରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ଭୋରୁ ଭୋରୁ ରାସ୍ତା କଡ଼ ଗଛଗୁଡ଼ିକ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଚାନ୍ଦିପୁରରେ କିଭଳି ରହିଛି ସ୍ଥିତି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ବର୍ତ୍ତମାନ ବାତ୍ୟାର ପ୍ରଭାବ ଧୀରେ ଧୀରେ କମି ଆସିଛି ସତ, କିନ୍ତୁ ବର୍ଷାର ପରିମାଣ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ ଯେ ଯେତେବେଳେ ବାତ୍ୟା ଦାନା ଯାହାକି କାଲି ମଧ୍ୟରାତିରୁ ଅର୍ଥାତ୍ ରାତି 12ଟାରୁ ଯେଉଁଭଳି ଭାବରେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ କରି ବର୍ତ୍ତମାନ ପାଖାପାଖି ଯାହାକି 7-8 ଘଣ୍ଟା ଧରି ଯେଉଁ ତାଣ୍ଡବ ରଚିଛି, ବିଶେଷ କରି ବାଲେଶ୍ୱରରେ ବି ମଧ୍ୟ ତାର ପ୍ରଭାବ ପଡିଛି। ଆଉ ବାଲେଶ୍ୱରରେ ପ୍ରଭାବ ପଡିବା ଦ୍ୱାରା ଯେଉଁ ବାଲେଶ୍ୱରରେ 6ଟି ବ୍ଲକକୁ ଯାହାକି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ଯେ ଭୋଗରାଇ, ଜଳେଶ୍ୱର, ବାହାନଗା, ସୋର ସଦର, ବାଲେଶ୍ୱର ସଦର, ରେମୁଣା, ନୀଳଗିରି ଏ ତମାମ ଜିଲ୍ଲାରେ ଦେଖିବା ଯେ ତାର ପ୍ରଭାବ ପଡିଛି। କିନ୍ତୁ ବିଶେଷ କରି ସୋର, ବାହାନଗାରେ ଅଧିକ ପ୍ରଭାବ ପଡିଛି, ସିମୁଳିଆରେ ଅଧିକ ପ୍ରଭାବ ପଡିଛି। କାରଣ ଯୋଉ ବାତ୍ୟା ଲ୍ୟାଣ୍ଡଫଲ ସମୟରେ ଯେତିକି ପ୍ରଭାବ ଥିଲା, ଯେତିକି ତାର ପବନର ବେଗ ଥିଲା, ପାଖାପାଖି ସକାଳ 7ଟା 8ଟା ପର୍ଯ୍ୟନ୍ତ ସେଇ ପ୍ରଭାବ ରହିଥିଲା। କୁହାଯାଉଛି ଯେ ପବନର ବେଗ 90ରୁ 100 କିଲୋମିଟର ବେଗରେ ପବନ ବହିଛି। ଏବଂ ଯଦି କୁହାଯିବ ଯେ ବାଲେଶ୍ୱରରେ କୋଉଠି ନା କୋଉଠି ଯୋଉ ରାସ୍ତା କଡ଼ରେ ଗଛ, ଗ୍ରାମାଞ୍ଚଳର ଯୋଉ ଗଛ ଗୁଡିକ ରହିଛି, ସେସବୁ ଗଛ ଉପାଡି ପଡିଥିବା ଚିତ୍ର ସାମ୍ନାକୁ ଆସିଛି। ଯଦିଓ ବର୍ତ୍ତମାନ ସୁଦ୍ଧା କଚା ଘର କିଛି ଭାଙ୍ଗିଥିବାର ଖବର ଆସୁଛି, କିନ୍ତୁ ସଠିକ ଭାବରେ କୋଉ ଅଞ୍ଚଳରେ କୋଉ ଲୋକେସନରେ ଯାହାକି ଘର ଭାଙ୍ଗିଛି, କାହାର ଘର ଭାଙ୍ଗିଛି, ସେଭଳି କିଛି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ତେଣୁ ଏପଟେ ଯଦି କହିବା ବର୍ଷା ଜାରି ରହିଛି ଦିନ ତମାମ। ଯଦିଓ ଗତକାଲି ବର୍ଷା ନଥିଲା, ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା, ଯଦିଓ 12ଟା ମଧ୍ୟରାତ୍ରି 12ଟାରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆଉ ସେ ସମୟରେ ଯଦିଓ ବର୍ଷା ନଥିଲା, କିନ୍ତୁ ଆଜି ସକାଳୁ ଠାରୁ ଆରମ୍ଭ ହୋଇଛି ଆଉ ବର୍ଷା, ଯାହାକି ତୁହାକୁ ତୁହା ବର୍ଷା ଚାଲିଛି। ବର୍ଷା କମିବାର ନାଁ ଧରୁନି। ଏପଟେ ପବନର ବେଗ ମଧ୍ୟ ଧୀରେ ଧୀରେ କମୁଛି ଯଦିଓ ସକାଳୁ, କିନ୍ତୁ ଆମେ କହିପାରିବା ଯେ ସକାଳ 6ଟା ଏବଂ 7ଟା 8ଟା ଭିତରେ ପବନର ବେଗ ବେଶ ତୀବ୍ର ରହିଥିଲା। ପାଖାପାଖି 100 କିଲୋମିଟର ବେଗରେ ପବନ ବହୁଥିଲା। ଏବେ ବି ଯଦି ଆମେ କହିବା ପବନର ବେଗ ପାଖାପାଖି 80-90 କିଲୋମିଟର ବେଗରେ ପବନ ବହୁଛି ବୋଲି ଆମେ ଯାହା କହିପାରିବା ଶୁଭସ୍ମିତା।
ନିହାତି ଭାବେ ସଞ୍ଜୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ବର୍ଷାର ପରିମାଣ ଆଗାମୀ ସମୟରେ ଆହୁରି ବୃଦ୍ଧି ପାଇବ, କାରଣ ରେଡ୍ ଆଲର୍ଟ ଜାରି କରାଯାଇଛି ବାଲେଶ୍ୱର ଜିଲ୍ଲାକୁ। ତେବେ ରେଡ୍ ଆଲର୍ଟ ଭିତରେ ରହିଥିବା ଜିଲ୍ଲା ମଧ୍ୟରେ ଯେହେତୁ ବାଲେଶ୍ୱର ରହିଛି, ତେଣୁ ଲୋକମାନେ ମଧ୍ୟ ବର୍ଷାର ପରିମାଣ ଅଧିକ ଭାବରେ ଭୋଗିବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ରେଷ୍ଟୋରେସନ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି? କେତେ ମାତ୍ରାର ପ୍ରଶାସନିକ ଅଧିକାରୀମାନେ ସେଠାରେ ନିୟୋଜିତ ରହିଛନ୍ତି? ଓଡ୍ରାଫ ଟିମ୍ର କାର୍ଯ୍ୟ କିଭଳି ରହିଛି ସେଠାରେ?
ବିଲକୁଲ ଶୁଭସ୍ମିତା, ଦେଖନ୍ତୁ, ଯେତେବେଳେ କୁହାଯାଉଛି ବାତ୍ୟାକୁ ନଜର କରି ଯେତେବେଳେ ଉଦ୍ଧାର କାର୍ଯ୍ୟ କଥା ବି ସାମ୍ନାକୁ ଆସୁଛି ଯେ ବାତ୍ୟାର ଭୟଙ୍କର ରୂପକୁ ଆଖି ଆଗରେ ରଖି ପୁରା ଜିଲ୍ଲା ତମାମରେ ଯଦି ବାଲେଶ୍ୱର ଜିଲ୍ଲା କଥା ଦେଖିବା ଯେ ପାଖାପାଖି 1,34,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇ ଯାହାକି ସେମାନଙ୍କୁ ସ୍ଥାୟୀ ଅସ୍ଥାୟୀ ବାତ୍ୟାସ୍ଥଳୀରେ ରଖାଯାଇଛି। ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଏବଂ ସେମାନେ ସୁରୁଖୁରୁରେ ରହିପାରିବେ କିଭଳି ଭାବରେ, ତାଙ୍କର କିଛି ଅସୁବିଧା ସମ୍ମୁଖୀନ ସେମାନେ ନ ହୁଅନ୍ତୁ, ସେଭଳି ତାଙ୍କ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ନିଆଯାଇଛି। ଏବଂ ମଧ୍ୟରାତ୍ରିରେ ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ ଚାନ୍ଦିପୁରରେ ଏବଂ ସେ ମଧ୍ୟ ଅନୁଧ୍ୟାନ କରୁଥିଲେ। କେବଳ ଚାନ୍ଦିପୁରରେ ଅନୁଧ୍ୟାନ ନୁହେଁ, ଯୋଉ ଯୋଉ ଅଞ୍ଚଳରେ ବାତ୍ୟାସ୍ଥଳୀ କରାଯାଇଛି ଆଉ ଯୋଉଠି ଅସ୍ଥାୟୀ ଭାବରେ ରଖାଯାଇଛି, ସେମାନେ ସେ ସବୁ ଅଞ୍ଚଳକୁ ମଧ୍ୟ ଅନୁଧ୍ୟାନ କରୁଥିଲେ। ତେଣୁ ତମାମ ଦିଗରେ ଯଦି ଆମେ କହିବା, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ 5 ଜଣିଆ ଟିମ୍ କରି ସେମାନେ ଅନୁଧ୍ୟାନ କରୁଛନ୍ତି। ତମାମ ବାଲେଶ୍ୱର ଜିଲ୍ଲାରେ ସେମାନେ ଘୁରୁଛନ୍ତି, କିନ୍ତୁ ସେଭଳି କିଛି ସ୍ଥିତି ସାମ୍ନାକୁ ଆସିନାହିଁ ଯେ କୌଣସି ଅସୁବିଧାର ସମ୍ମୁଖୀନ ହଉନାହାନ୍ତି କେହି। ଯଦିଓ କୋଉଠି କାଁ ଭାଁ କୋଉ ଗୋଟେ ଅଧେ କୋଉ ବାତ୍ୟାସ୍ଥଳୀ ରୁ ଆସୁଛି ଖବର ଯେ ଖାଦ୍ୟ ପହଞ୍ଚି ପାରୁନାହିଁ, କାରଣ ବର୍ଷା ଜାରି ରହିଛି, ରୋଷେଇ କାର୍ଯ୍ୟରେ ବାଧାପ୍ରାପ୍ତ ହଉଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ସେଇ ସବୁ ଅଞ୍ଚଳରେ, ଯୋଉ ଯୋଉ ଅଞ୍ଚଳରେ କୁହାଯାଉଛି ସେ ଅସୁବିଧାର ସମ୍ମୁଖୀନ ଅଛନ୍ତି, ଆଉ ସେଇ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦଉଛନ୍ତି ଜିଲ୍ଲା ପ୍ରଶାସନ ଯେ ଆଗକୁ ଆଉ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏବଂ ଯଦି ବର୍ଷା ଏମିତି ଜାରି ରହିବ, କାରଣ ପାଣିପାଗ ବିଭାଗ ପକ୍ଷରୁ ଯଦି ଆଲର୍ଟ ରେଡ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଦିନ ତମାମ ଯଦି ବର୍ଷା ଜାରି ରୁହେ ତାହେଲେ ହୁଏତ ପାଣିର ବୃଦ୍ଧି ପାଇବ। ଏବଂ ନଦୀ କଥା ଯଦି କହିବା, ଏପଟେ ରହିଛି ବୁଢାବଳଙ୍ଗ ଏବଂ ସୁବର୍ଣ୍ଣରେଖା, ଜଳକା, ଏ ତିନୋଟି ପ୍ରମୁଖ ନଦୀ ରହିଛି। ସେସବୁ ନଦୀରେ ହୁଏତ ଧୀରେ ଧୀରେ ପାଣିର ଗତି ଆଗକୁ ବଢିବ, କାରଣ ଆମେ ଦେଖୁଛୁ ଲଗାତାର ଭାବରେ ଯେତେବେଳେ ବର୍ଷା ଜାରି ରହିଛି ଆଉ ସେ ବର୍ଷା କୋଉଠି ନା କୋଉଠି ବିପାକ କରିପାରେ, କାରଣ ସକାଳୁ ଠାରୁ ଯଦି ଅନୁଭବ କରୁଛେ ଏ ବର୍ଷା ଛାଡ଼ିବାର ନାଁ ଧରୁନି ଆଉ ଧୀରେ ଧୀରେ ବୃଦ୍ଧି ପାଉଛି ଅଧିକ ବର୍ଷା ଏବଂ ତା ସହିତ ପବନ ମଧ୍ୟ ବଢିଛି। କିନ୍ତୁ ହୁଏତ ଆଉ ପରେ ଯେତେବେଳେ ଆଉ ସେତେବେଳେ ହୁଏତ ପବନ ଧୀରେ ଧୀରେ କମିବ, କିନ୍ତୁ ବର୍ଷା ଜାରି ରହିବ ବୋଲି ପକ୍ଷରୁ ଘୋଷଣା ରହୁଛି। ବାଲେଶ୍ୱର ମଧ୍ୟ ରେଡ ୱାର୍ଣ୍ଣିଂରେ ରଖାଯାଇଛି ଯେ ଅଧିକ ପ୍ରବଳ ମାତ୍ରାରେ ବର୍ଷା ହବାର ଯଥେଷ୍ଟ।
ନିହାତି ସଞ୍ଜୟ, ଜିରୋ କାଜୁଆଲିଟିକୁ ନେଇ କ'ଣ ଅଧିକ ତଥ୍ୟ ରହିଛି? କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି କହିଛନ୍ତି ଜିରୋ କାଜୁଆଲିଟିରେ ସରକାର ସଫଳ ହୋଇଛନ୍ତି।
ଦେଖନ୍ତୁ ଯେ ଆପଣ କହୁଛନ୍ତି ଜିରୋ କାଜୁଆଲିଟି, ଯଦି ଦୃଷ୍ଟିରେ ଦେଖିବା ଯେ ସେ ଦିଗରେ ଯଦି ଆମେ କହିବା ଯେ କୋଉଠି ନା କୋଉଠି।
ନିହାତି ଭାବେ ଲଗାତାର ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସଞ୍ଜୟଙ୍କ ସହିତ। ତେବେ ବାଲେଶ୍ୱରରୁ ସିଧାସଳଖ ଆମ ପ୍ରତିନିଧି ଅଧିକ ସୂଚନା ଦେଉଛନ୍ତି ସଞ୍ଜୟ ଦାସ। ସଞ୍ଜୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାତ୍ୟାର ପ୍ରଭାବ ଆଗାମୀ ସମୟରେ ସମ୍ପୂର୍ଣ୍ଣ ଭାବରେ କମ୍ ହୋଇପାରେ, କିନ୍ତୁ ଯଦି କହିବା ବର୍ଷା ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱରରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିଛି।